କୁମ୍ଭ ରାଶି ବାଲାଙ୍କର ବର୍ତ୍ତମାନ ଶନି ସାଢ଼େ ସାତି ଚାଲିଛି, ଯାହାଟା ମୋ ପାଖରୁ ଶିଖିଛନ୍ତି, ସେକେଣ୍ଡ ଫେଜ୍ ଚାଲିଛି। ଶନି ଲଗ୍ନରେ ବର୍ତ୍ତମାନ ଏଣ୍ଡ ଆଉ 4-5 ମାସ ରହିବେ, ତାପରେ ଥାର୍ଡ ପାର୍ଟ ଅଫ୍ ଶନି ସାଢ଼େ ସାତି ଲାଗିବ। ଇଏ ନା ଆପଣ ଋଣରେ ଡୁବିକି ପଶିଛନ୍ତି, ସିଭିୟର ଋଣରେ ଡୁବିକି ପଶିଛନ୍ତି, ଓକେ। ଏବଂ ଯେଉଁ ଋଣରେ ପଶିଛନ୍ତି ସେଠୁ ବାହାରିବାର କଣ୍ଡିସନ ଦେଖାଯାଉନି। ଦେଖା କେମିତି ସାଢ଼େ ସାତି ହେଲା ମାନେ କେଉଁଠି ବାହାରକୁ ବାହାରିବେ କୁହନ୍ତୁ? ଓକେ। ତୃତୀୟ କ'ଣ ନା ଆପଣଙ୍କର ଦଶା ବର୍ତ୍ତମାନ କେତୁ ଅନ୍ତର୍ଦଶା, କିନ୍ତୁ କେତୁର ମହାଦଶା ରେ ରାହୁର ଥିଲା, ଠିକ୍ ଅଛି। ଲାଇଫ୍ର most critical period of the life ପ୍ରତ୍ୟେକ ଲୋକର ଜଷ୍ଟ ପାର ହେଲା, ଜଷ୍ଟ ପାର ହେଇଛି। ପ୍ରତ୍ୟେକ ଲୋକର ଲାଇଫ୍ରେ ନା କରିବ କରିବ ଗୋଟିଏ ମୁଖ୍ୟ କ୍ରିଟିକାଲ ପିରିୟଡ଼ ଆସେ, ଆଉ ଦୁଇଟା ସବ୍ କ୍ରିଟିକାଲ ପିରିୟଡ଼ ଆସେ, ଆଉ ତିନିଟା ସବ୍ ସବ୍ କ୍ରିଟିକାଲ ପିରିୟଡ଼ ଆସେ। ତ ଯେଉଁଟାକୁ ଲାଇଫ୍ର ଟପ୍ ମୋଷ୍ଟ କ୍ରିଟିକାଲ ପିରିୟଡ଼ କୁହାଯାଉଛି, ଆପଣ ସେଇଟା କ୍ରସ୍ କରୁଛନ୍ତି ବର୍ତ୍ତମାନ। ଟପ୍ ମୋଷ୍ଟ କ୍ରିଟିକାଲ ପିରିୟଡ଼କୁ ଜଷ୍ଟ କ୍ରସ୍ ଓଭର କରୁଛନ୍ତି। ନା ନା ନା, ହେଇଯାଇଛି। ସେ କେତୁରେ ରାହୁର ମହାଦଶା ଖତମ, ଶନି ସାଢ଼େ ସାତିର ମିଡ୍ ପିରିୟଡ଼ ଖତମ। ତ ସିଆଡ଼େ ସଙ୍କଟା ବାଲା ଯେଉଁ ଥିଲା ସେସବୁ ବି ଖତମ, କିନ୍ତୁ ତାର ରେସିଡୁଆଲ ଇମ୍ପାକ୍ଟଟା ରହିବ ନା ରହିବନି? କାହିଁକିନା ଆପଣ ତ ବୁଦ୍ଧିମାନ ଲୋକ ନୁହନ୍ତି ଯେ ଆପଣ ସେସବୁ ଗ୍ରହ ଫ୍ରହ ଶାନ୍ତି କରିଦେଇଛନ୍ତି। ସାଙ୍ଗକୁ 25 ଲକ୍ଷ ଦେଇପାରିବେ, ବାମୁଣକୁ 5000 ଦେ ଗ୍ରହ ଶାନ୍ତି କର କହିଲେ ଫାଟିବ, ସ୍ୱାଭାବିକ କଥା ଅଟେ ନା? ଠିକ୍ ଅଛି, ଆପଣ ବୋଲେ ନାହିଁ, ସମସ୍ତଙ୍କର, ବୁଝିପାରିଲେ? ହଁ ହଁ, ହେଲା, ଠିକ୍ ଅଛି। ତେଣୁ କନସେପ୍ଟଟା କ'ଣ? ତ ଆମେ ଯେହେତୁ ଜାଣିନୁ, ଆଚ୍ଛା ଆଜିକାଲି କେଉଁ ଲୋକ ପୂଜା ପାଠରେ ଏତେ ବିଶ୍ୱାସ କରୁଛି କିମ୍ବା ଗ୍ରହ ଶାନ୍ତି କି ଆମେ ଗୋଟେ ଜୀବନରେ 9ଟା ଗ୍ରହ ଦ୍ୱାରା ସବୁବେଳେ ମାନେ ପୀଡ଼ିତ କିମ୍ବା ଚାଳିତ, ଆଉ ତାଙ୍କୁ ନେଇକି ଚାଲିବାକୁ ପଡ଼ିବ, ୟା ନଲେଜ କାହା ପାଖରେ ଅଛି? କିଏ ଜାଣେ? ଆଉ କିଏ କହୁଛି କି ନାହିଁ? ଦେଖନ୍ତୁ, ମାନେ ଗୋଟେ ଲୋକକୁ ପଡ଼ିକି ଯାଇକି ବି କହିବେ, ଆରେ ତୁ 10ଟା ବାମଣ ଖୋଇଦେବୁ ରେ, ଆମ ଦ୍ୱାରା ହେବନି, ମୁଁ 10ଟା ବାମଣ କେଉଁଠୁ ପାଇବି, ମୁଁ 10ଟା ବାମଣ କେଉଁଠୁ ଖୋଇବି, ଭଗବାନ ରଖନ୍ତି ଚଉବାହାକୁ, ଠାକୁର ଯାହା କରିବେ ଅନନ୍ତ, ବୁଝୁଛି? ତ 10ଟା ବାମଣକୁ ଭାତ ଡାଲି ଗଣ୍ଡେ ଖୁଆଇଦେଲେ ତୋର ମ୍ୟାଟର ସଲ୍ଭ ହେଇଯିବ। ଜାତକ କହୁଛି, ବାମଣ ମୁହଁରୁ ବାହାରିଗଲାଣି, କିନ୍ତୁ 10ଟା ବାମଣକୁ ଯଦି ଖୁଆଇଲା ମାନେ ସରିଯାଉଛି, ତାହେଲେ କ'ଣ ମାର୍ଗ ଅଛି ବତାନ୍ତୁ? ଆଚ୍ଛା, ଏମିତି ବି ଗ୍ରହ ଯୋଗ ହେଲା ଯେ ବାମୁଣ ଆପଣଙ୍କ ଖାଇଲା ବେଳେ ହୋଟେଲର ଟେବୁଲକୁ ପହଞ୍ଚିଗଲା। ମୁଁ ଦେଖିଛି ଏଇଟା, ମାନେ କ'ଣ ଭଗବାନଙ୍କୁ ଜଣା ସେଦିନ ଏମିତି କ'ଣ ଘଟଣା ଘଟିଛି। ମାନେ ମୁଁ ନିଜ କଥା କହୁଛି, ମାନେ ମୁଁ ଘରେ ଖାଇ ହିଁ ପାରିଲିନି ଆଉ। ମୁଁ ଜଷ୍ଟ ପୂଜା, ହଁ ମୁଁ ପୂଜା ମୋର 2 ଘଣ୍ଟା 3 ଘଣ୍ଟା ଯଜ୍ଞ ଜପ ସବୁଦିନ ମୋର ସେଇଟା ରେଗୁଲାର। ମୁଁ ସାରିଲି, ଉଠିଲି, ସିଆଡ଼େ ତ କହିଲା, ତ ମୋ ବୁଢ଼ୀ କହିଲା ଫ୍ୟୁଜ୍ ଉଡ଼ି ଯାଇଛି ବାବୁ, ଆଉ ଲାଇନ୍ ଜଳିବନି କି ଭାତ ମିଳିବନି। ଠିକ୍ ଅଛି, ତ ମୁଁ ଉପାୟ ମୋ ପାଖରେ କିଛି ନଥିଲା, ତ ବିନା ପିଆଜ ରସୁଣ ବାଲା ଆମର ଗୋଟେ ହୋଟେଲଟେ ଅଛି, ମୁଁ ପହଞ୍ଚିଗଲି ସେଠି ବାଇ ଇନସିଡେଣ୍ଟାଲ। ମୁଁ ଯାଏନି, ସେ ୱେଟର ବି କହିଲା ସାର୍ 2 ବର୍ଷ ପରେ ଆସିଛନ୍ତି। ମୁଁ କହିଲି ହଁ 2 ବର୍ଷ ପରେ ଆସିଛି। ଆଚ୍ଛା, ଯାହାକୁ ପ୍ରେଡିକ୍ଟ ଦେଇଥିଲି ସିଏ ବି ଟେବୁଲ ପାଖରେ ଅଛି, ସିଏ ବି ଗମ ଗମ ଖାଉଛି, ଆଇସ୍କ୍ରିମ୍ ବାଟିଆ ଖାଉଛି, ବୁଝିପାରିଲେ? ଆଚ୍ଛା, ମୁଁ ସାର୍ କୋଟିପତି ଲୋକ, ମୋଠି କେଉଁ ପଇସାର ଅଭାବ ଅଛି, ବୁଝିବୁଝି? ଅନନ୍ତ ପଇସା ମୋ ଭଗବାନ ମୋତେ ଦେଇଦେଇଛନ୍ତି। ମୋତେ ଖୁଆଇବାକୁ ଲୋକ ଖୋଜନ୍ତି ଆମର, ମାନେ 2 3ଟା ବଡ଼ ବଡ଼ ହୋଟେଲ ବାଲା ବୁଝେଇକି ଠିଆ ହେବି, ବିଶ୍ୱାସ କରିବେ, ଖୁଆଇବୁ ମୁଁ ଖାଇବି, ସେ ଜାଣିଛନ୍ତି ନନା ଖାଇବନି, ପ୍ୟାକେଟିଂ କରିକି ଧରେଇ ଦେବେ, ଛୁଆମାନେ ଖାଇବେ, ବୁଝିପାରୁଛନ୍ତି? ସେ ଲୋକର ଯୋଗ ନାହିଁ ମୋତେ ଖୁଆଇବା ପାଇଁ, ନ ଦେଖିଲା ଭଳିଆ ଇଗ୍ନୋର ମାରିକି ମୁହଁ ତଳେ କରିକି ବସିଲା। କନସେପ୍ଟଟା ବୁଝନ୍ତୁ, ମାନେ ଚାନ୍ସ ଦେଇଛି କିନ୍ତୁ ଦେଇ ଆପଣଙ୍କୁ ଚାନ୍ସ ମିଳୁଛି କିନ୍ତୁ ଆପଣ କରିପାରୁନାହାନ୍ତି। ମାନେ କିଟେ ମାନେ ଗ୍ରହ ଚାହୁଁଛି ଆପଣଙ୍କୁ କୁଟିବ ବୋଲି ନା। ଆଚ୍ଛା, ଆପଣ ବିଶ୍ୱାସ କରିବେନି, ମୁଁ ଏକାଦଶୀରେ, ମୋର ଏକାଦଶୀରେ ମୋତେ ଫଳାହାର କରିବେ କହିକି ଅନୁଗୁଳରୁ ମାରବାଡ଼ି ଆସୁଛନ୍ତି, ଲକ୍ଷେ ଟଙ୍କା ଦକ୍ଷିଣା ଦେଇକି ବ୍ରାହ୍ମଣ ଭୋଜନ କରିକି ଯାଉଛନ୍ତି। ମୁଁ ସହଜ ଧରା ଦେବା ଲୋକ ନୁହଁ ତ। ଆଚ୍ଛା, ମୋର ପର ଡେର ଫିସ୍ ବି ବହୁତ ଥାଏ, ତ ସେମାନେ ଆସୁଛନ୍ତି, ବୁଝନ୍ତୁ।
ଏଇ କଥା ଆପଣ କହିଲାରୁ କଥାଟା ମନେ ପଡ଼ିଲା। ମୁଁ ଜଗନ୍ନାଥ ମନ୍ଦିର ପୁରୀରେ ବସିଥାଏ। ମୋର ଗୋଟେ ସ୍କୁଲ ଟାଇମ୍ର ଆଣ୍ଟି, ଜସନା ଆଣ୍ଟି, ବର୍ତ୍ତମାନ ମୁଁ ଜାଣିନି ବଞ୍ଚିଥିବେ ମରିଥିବେ, ସେଇ କଟକରେ ରହନ୍ତି। ସ୍କୁଲରେ ମୋତେ ପାଠ ପଢ଼ାଉଥିଲେ, ଠିକ୍ ଅଛି। ତ ତାଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ଥିଲା। ସେ ଜଗନ୍ନାଥ ମନ୍ଦିର, ଏଇଟା ମୁଁ ଆଜିଠୁ 20 ବର୍ଷ ପୂର୍ବ କଥା କହୁଛି। ମୋର ଟିଚର ମୋତେ ଯିଏ 5 କ୍ଲାସରେ ପଢ଼ାଉଥିଲା, ତା ସେ କେତେ ବୟସ ହେଇଥିବ ଭାବନ୍ତୁ। ତ ମୁଁ ଛୋଟବେଳେ ତାଙ୍କ ପାଖକୁ ଟ୍ୟୁସନ୍ ଯାଉଥିଲି। ଜସନା ଆଣ୍ଟି ପଖାଳ ଭାତ ଆଣିକି ବସିଥାନ୍ତି ସକାଳୁ ସକାଳୁ, ଶୀତ ଦିନ ଥାଏ, ଚଟକିକି ଖାଉଥାନ୍ତି। ମୁଁ ଶଳା ବାମଣ ପୁଅ, ଆମର ତ ଗୋଟିଏ ଦୁର୍ବଳତା ଆଉ ଖାଇବା ଆଉ ହେଲା କି ମୁହଁରୁ ପାଣି ବାହାରୁଛି। କହିଲେ, ଆଣ୍ଟି ଗୋଟେ ଖାଇବାକୁ ଦିଅ। ଆମେ ଆଣ୍ଟିମାନଙ୍କୁ ସେତେବେଳେ ଆଗେ ଆପଣ ସେତେ ଜାଣିନଥିଲୁ, ଛୋଟ ଥିଲୁ, ଗାଁରେ ଘରରେ ଦିଅନ୍ତା ଗଣ୍ଡେ ହେଲେ ଖାଆନ୍ତିନି। ଆଶାଟା ତା ଥାଳିରେ ରହିଛି। ପୁରୀ ଜଗନ୍ନାଥ ମନ୍ଦିରରେ ଏମିତିଆ ଯୋଗ ହେଲା, ମୁଁ ଗୋଟେ ଯାଇଥିଲି ଗୋଟେ ବୋଧେ ପ୍ରବଚନରେ, ମୁଁ ଆସିକି ପୁରୀରେ ଜଗନ୍ନାଥ ମନ୍ଦିର ଖାଇବାକୁ ଜଷ୍ଟ ମୁଁ କିଣିବାକୁ ଯାଉଛି, ଆଣ୍ଟି ପଛଆଡ଼ୁ ଆସିକି ଖପକି ଧରିଲେ କି ଭାଇ, ତୁ ସଞ୍ଜୟ ପଣ୍ଡା ନା? ମୁଁ କହିଲି, ହଁ ଆଣ୍ଟି। ମୁଁ ଚିହ୍ନି ପାରୁନି ଏଇଟା ଆଣ୍ଟି କହିକି, ବୁଝିବୁଝି ବହୁତ ଏଜେଡ଼ ହେଇଯାଇଛନ୍ତି। କହିଲା, ଗଣ୍ଡେ ଖାଆନ୍ତୁନି? କହିଲେ, ଖାଇବି ମୁଁ ତ। ତାପରେ ନା ରେକଗ୍ନାଇଜ୍ କଲି, ଆବେ ଏଇଟା ତ ଜସନା ଆଣ୍ଟି। ମୁଁ ଆଣ୍ଟି କହିଲି, ଆଣ୍ଟି, ଜାଣିଛନ୍ତି କାହିଁ କହୁଛନ୍ତି ମୋତେ? କହିଲି, ଆଜିଠୁ 45 ବର୍ଷ ପୂର୍ବେ ଆପଣଙ୍କ ଥାଳି ଦେଖିକି ମୋର ଇଚ୍ଛା ହେଇଥିଲା। ସେ ଆଣ୍ଟି ଦର ଦର କାନ୍ଦ ସେଇଠି। ଯୋଗ ନଥିଲେ ଭୋଗ ନାହିଁ। ତାତ୍ପର୍ଯ୍ୟ କ'ଣ ବୁଝନ୍ତୁ କି ଯେ ଏଇ ଯେଉଁ ଟିପ୍, ଯେଉଁ କ୍ରିଟିକାଲ ପିରିୟଡ଼ ଦେଇକି ଗୋଚର କରୁଛନ୍ତି ଭାଇ, ଗୋଟିଏ ଲାଇନ୍ର କଥା ଅଟେ। ମୋ ବୋପା ମୋତେ ଛୋଟବେଳୁ ଗୋଟିଏ ଆଙ୍ଗୁଳି ଧରିକି ଶିଖେଇଛି, ମାନେ ମୋ ଜୀବନର ମୋ ବୋପା ଯଦି ଗୁରୁ, ତାହେଲେ ଗୋଟିଏ ପାଠ ଶିଖେଇଛି, ଦାନେ ଦୁର୍ଗତି କ୍ଷୟ। ସଇଲା। ଏବେ ଦେଖନ୍ତୁ, ମକର ରାଶିର ଶନି ସାଢ଼େ ସାତି ସରିବ। ଆପଣ ଗୋଟେ ପାପ ଗ୍ରହ ସହିତ ବିଗତ 7 ବର୍ଷ ଧରିକି ଚାଲିଥିଲେ। ତାର ପାପାତ୍ମିକା ଏଫେକ୍ଟ ଆପଣଙ୍କର ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଶରୀରରେ ଥିବ ନା ନାହିଁ? ଥିବ। ଯଦି ଆପଣ ଗ୍ରହ ଶୁଦ୍ଧି କରଉନାହାନ୍ତି, ଚନ୍ଦ୍ର ଶୁଦ୍ଧି କରଉନାହାନ୍ତି, ନକ୍ଷତ୍ର ଶୁଦ୍ଧି କରଉନାହାନ୍ତି, ଆପଣଙ୍କର ବଡିକୁ କ୍ଲିନ୍ ଆଉଟ୍ କ୍ଲିନ୍ ଆଉଟ୍ କରୁନାହାନ୍ତି, ତାର ଇମ୍ପାକ୍ଟ ଆଉ ଦୂର ପର୍ଯ୍ୟନ୍ତ ରହିବ ନା ରହିବନି? ଆପଣ କହିବେ, ସାଢ଼େ ସାତି ତ ସରିଗଲା, ମୋତେ କିଛି ମିଳିଲାନି। ଯେଉଁଟା ଆଜିର ଡେଟ୍ରେ ଧନୁରାଶି ବାଲା କହୁଛନ୍ତି, ହଁ, ଧନୁରାଶି ସାଢ଼େ ସାତି ସରିଲା କହୁଛନ୍ତି, ତାପରେ ଆପଣଙ୍କର ମକର ରାଶି ବାଲା ସାଢ଼େ ସାତି ସରିଲା ପରେ ସେଇଆ କହିବେ, ଅପରଚ୍ୟୁନିଟି ଆସିଥିଲା, ମିଳିଲାନି, due to the deposit mass of satanic energy will stuck inside yourself. ଏବେ କୁମ୍ଭ ରାଶି ସହିତ ସେମ୍ ଘଟଣା ଘଟି, ଶନି ପଳେଇବ, ଏମାନେ ଶୁଦ୍ଧିକରଣ କରିବେନି, ତାଙ୍କୁ ଇମିଡ଼ିଏଟ୍ ରିଲିଫ୍ ମିଳିବ ନାହିଁ। ଆଉ ଟିକେ ବୁଝନ୍ତୁ, ଗାଡ଼ିଟା, ସାଇକେଲଟା ପେଡେଲ ମାରୁଥିଲେ, ଚଲେଇକି ଆସିଲେ, ବ୍ରେକ୍ କାରଟା ଧରିକି ଆସୁଥିଲେ, ବ୍ରେକ୍ ମାରିଦେଲେ ସୁଦ୍ଧା ବି ଜିରୋ ଜିରୋରେ ଗାଡ଼ି ରହିବ ନା ଟିକେ ଦୂର ଗଡ଼ିକି ପଳେଇବ? ସେଇଆ ଯେଉଁ ବଡ଼ ଗ୍ରହମାନଙ୍କର ଦଶା, ଅନ୍ତର୍ଦଶା ଯଦି ଚାଲେ, ଆଉ ତାକୁ ଯଦି ଶୁଦ୍ଧିକରଣ କରେଇ ନାହାନ୍ତି, ତାଙ୍କୁ ଯଦି ଥ୍ୟାଙ୍କିଂ ଦେଇନାହାନ୍ତି, କୃତଜ୍ଞତା ଦେଇନାହାନ୍ତି, ଆପଣଙ୍କୁ ଆସିବା ସମୟର ଭଲ ପ୍ରୋଜେକ୍ଟଟା ବି ହାତରୁ ପଳେଇବ ନା ଖସିବନି ନା ଖସିବନି? ପଳେଇବ। ଅନୁଭବ କରୁଛନ୍ତି। ମୋର ଗୋଟେ ଗୁରୁତୁଲ୍ୟ ବ୍ୟକ୍ତି, ଗୋଟେ ଶନି ମହାଦଶା ତାଙ୍କର ସରିଲା। ଆମେ ଜେନେରାଲ ପ୍ରେଡିକ୍ସନ୍ ଥିଲା, ଶନି ମହାଦଶା ବେଳକୁ ଘର ଗାଡ଼ି ମିଳେ। ମୁଁ କ'ଣ ପୂଜା କରିବି କିରି? କହିଲି, ଗୁରୁଜୀ, ଏଇ ଘରଟା ଶନି ଦେଇଛି, ଆଉ ଗୃହ ଶାନ୍ତି, ଘର ଶାନ୍ତି, ଗୃହ ପ୍ରବେଶ, ଘର ପ୍ରତିଷ୍ଠା ପୂଜା ନିହାତି ଦରକାର। ଏବଂ ତା ପାଇଁ ଯେତିକି ଟଙ୍କାରେ ଘରଟା ବନେଇଛନ୍ତି, ତାର 15% ବାହାର କରିକି ସେ ଗ୍ରହମାନଙ୍କୁ ଦେବା ପାଇଁ ବାଧ୍ୟ। ଯଦି ଦେବେନି ଆଉ ଠକିବେ, ବ୍ରାହ୍ମଣ ଖାଇଦେବ କହିକି ବସିବେ, ତାହେଲେ ତାର ଦଣ୍ଡ ପାଇବା ପାଇଁ ବି ରେଡ଼ି ଥିବା ଦରକାର। ଆଉ ଦଣ୍ଡ ସାର୍ ମିଳିଲା। ସାପ କାମୁଡ଼ିଲା, 4 ଲକ୍ଷ ଟଙ୍କା ଆଇସିୟୁ, ଗୋଡ଼ ହାତ ଭାଙ୍ଗିଲା, ସିଏ 1.5-2 ଲକ୍ଷ ଟଙ୍କା। ତାପରେ ଆଉ ଗୋଟେ ଇନସିଡେଣ୍ଟ କହିବାକୁ ଚାହୁଁନି, ସିଏ ପୁଲିସ ପତ୍ର ଯାହା ଖାଇଲା, ଖାଇବା ପିଇବା ହେଇଗଲା। କୋଉଠୁ ନା କୋଉଠୁ ତ ବାସ୍ତୁ ଆଉ ଗ୍ରହ ଛାଡ଼ିବେନି, ନେବେ। ଏମାନେ energy, they don't know anything. ହଁ, ତେଣୁ ଏଇଠି ଏଇସବୁ କହିବାର ତାତ୍ପର୍ଯ୍ୟ ହେଲା ଯେ ଯଦି ଆପଣ ଆଗାମୀ 4 ମାସ ପରେ ବଡି ବର୍ତ୍ତମାନଠୁ ପ୍ରୋସେସ୍, କୁମ୍ଭ ରାଶି ମକର ରାଶିକୁ ବର୍ତ୍ତମାନଠୁ ସେ ପ୍ରୋସେସ୍ ଆରମ୍ଭ କରିଦେବା କଥା। ବଡି ହିଲିଂ ଆଣ୍ଡ ବଡିର ନେଗେଟିଭ୍ ଏନର୍ଜି କିଲିଂ କରିବାର ପ୍ରୋସେସ୍ ଷ୍ଟାର୍ଟ କରିଦେବା ଉଚିତ। ଇଭିନ୍ if ମକର ଲଗ୍ନ କୁମ୍ଭ ଲଗ୍ନ ମଧ୍ୟ, ମୀନ ମେଷକୁ ଦରକାର ନାହିଁ।
ଯଦି ନ କରିବେ, ତାହେଲେ ଏଇ ସେମ୍ ଏନର୍ଜି ତାଙ୍କୁ ଆଗକୁ ସାଢ଼େ ସାତି ସରିଲା ପରେ ମଧ୍ୟ ବା କୁମ୍ଭ ରାଶିର ଦ୍ୱିତୀୟ ଶନି ସାଢ଼େ ସାତି ସରିଲା ପରେ ମଧ୍ୟ they will affect, infect by this energy. ତ ପଳେଇବ, ତା ପୂର୍ବରୁ କରିବେ। କାହିଁକି କରିବେ? ଯଦି କରିନାହାନ୍ତି, କୁମ୍ଭ ରାଶିର ଷେଣ୍ଢ କ'ଣ ହେବ କହିଲେ, ଶନି ପଳେଇଲା, ରାହୁ ଆସିକି ବସିବ। ହଁ, 1.5 ବର୍ଷ ବସିବ କୁମ୍ଭ ଘରେ ରାହୁ। ଲଗ୍ନ ରାହୁଠୁ ଆହୁରି ଡେଞ୍ଜର ହେଲା ଦ୍ୱାଦଶ ରାହୁ ସାର୍। ଲଗ୍ନରେ ବସିକି 1.5 ବର୍ଷ ପରେ ଦ୍ୱାଦଶରେ ପଶିବ, କୋର୍ଟ କଚେରୀ, ମାଲି ମକଦ୍ଦମା, ହସ୍ପିଟାଲ ଖର୍ଚ୍ଚକୁ ବିଲ୍ଡଅପ୍ କରାଇବ, ଯେଉଁଟା ଶନି ଦ୍ୱାଦଶରେ ବସିଥିଲା। ତ ଆପଣ ଏସବୁ ଘର କ୍ଲିନ୍ କଲେଣି? ସେଇ ଯେଉଁ ରୁଦ୍ରାଭିଷେକ କଥା କହୁନାହାନ୍ତି, ଇଏ ଶଳେ ବାମୁଣ ଟିକେ ମୋର, ମୁଁ ବି ବାମୁଣ ଜାତି, ମୋ ସାହିତ୍ୟକୁ ଗାଳି ଦେଉଛି। ଇଏ ମାଙ୍କଡ଼ ବାପୁଡ଼ା ମାନେ ଡାଇରେକ୍ଟ ରୁଦ୍ରାଭିଷେକ କରିଦେଉଛନ୍ତି, ଯେଉଁଟା ମୁଁ କରାଇନି। ମୁଁ କହେ, ବାବୁ, 1,25,000 ମୃତ୍ୟୁଞ୍ଜୟ ମନ୍ତ୍ର ଦେ, ତାପରେ ତୋ ରୁଦ୍ରାଭିଷେକ ଚିନ୍ତା କର। ଶିବ ତୋ ଦୟାରେ ବଞ୍ଚିନି, ଶିବକୁ ଖାଇବାକୁ ପିଇବାକୁ ମିଳୁନି ବୋଲି ଭାବନା ବହୁତ ଅଛି ତା ପାଖରେ। ତୁ ଦେଲେ ଖାଇବ, ମୋଟେ ଭାବନା। ଫାଷ୍ଟ 1,25,000। ଦେଖନ୍ତୁ, ଆପଣଙ୍କୁ ଜଣେ କହିଦେଲା ରୁଦ୍ରାଭିଷେକ କରିଦେଲେ, ହଁ, ସେଇଟା ମିଷ୍ଟେକ୍ ନା, ସେଇଟା ମିଷ୍ଟେକ୍। କାହିଁକି ନା ପ୍ରଥମରେ ରୁଦ୍ରାଭିଷେକ କରିବା ପୂର୍ବରୁ ଗୋଟିଏ ଗୋଟିଏ ବନ୍ଧୁକରେ ଦୁଇଟା ଶିକାର ହେଇଯାଇଥାନ୍ତା। ଆପଣ ଖୁବ୍ ଭଲ ଭାବରେ ଜାଣିଛନ୍ତି, ଆପଣଙ୍କ ଜାତକରେ କାଳସର୍ପ ଦୋଷ ଅଛି, ରାହୁ କେତୁ ଭିତରେ ସବୁ ଗ୍ରହ ବସିଛନ୍ତି, ଠିକ୍? ହଁ, ଆପଣଙ୍କ ଜାତକର ଗୋଟେ ଏକ୍ସେପସନାଲ କ'ଣ ନା କେତୁ ମୁହଁ ଦେଇକି ବାକି ଗ୍ରହ ବସିଛନ୍ତି। ତେଣୁ ଏଇଟା ବିପରୀତ କାଳସର୍ପ ଦୋଷ, ୟାକୁ ଲକ୍ଷ୍ମୀ ଯୋଗ ବୋଲି ବି କୁହାଯାଏ। କିନ୍ତୁ ରାହୁ ମୁହଁ ଦେଇକି ଯଦି ସମସ୍ତେ ବସିଥାନ୍ତେ, ଆପଣ ମୋତେ ଜାତକ ଦେଖେଇବାର କାପାସିଟି ବି ନଥାନ୍ତେ। ଏବେ ଯେଉଁ ଜାତକ ଟିକେ ଦେଖାଉଛନ୍ତି ନା, ଓଡ଼ିଶାରେ ବହୁତ କମ୍ ଲୋକ ଦେଖାନ୍ତି ମୋତେ, ବାହାର ଲୋକ ହିଁ, କାହିଁକିନା ମୋ ଫିସ୍ ଓଡ଼ିଶା ବାଲା କ୍ଲେମ୍ ଦେଇପାରନ୍ତିନି, ବାହାର ଲୋକ ମ୍ୟାକ୍ସିମମ୍ ଦେଖାନ୍ତି, ବହୁତ କମ୍। ମୁଁ ବାହାରେ ମୋର ଇଣ୍ଡିଆ ନହେଲେ ମାନେ ଫରେନ୍ କଣ୍ଟ୍ରିରେ ମୋର ବେଶୀ, ମୁଁ ସେଇଠି ବେଶୀ ବ୍ୟସ୍ତ ଥାଏ। ତ that କଣ୍ଡିସନରେ ଆପଣ ଲକି, ସେଇ କଣ୍ଡିସନରେ ଆପଣ ଲକି। ତ ବାଧା ସ୍ଥାନ ଯେହେତୁ ଆପଣଙ୍କର ଆକ୍ଟିଭେଟ୍ ଅବସ୍ଥାରେ ଅଛି, ଠିକ୍ ଅଛି, ସେଇ କଣ୍ଡିସନରେ ଏବେ କୁମ୍ଭ ରାଶିର କ'ଣ ଅଷ୍ଟମରେ କେତୁ, ଏଇଟ୍ ହାଉସ୍ ମିନ୍ ଜୀବନର କର୍ମର ବାଧା, ଜୀବନର ବାଧା, କର୍ମର ନାହିଁ, ଜୀବନର ବାଧା। ସିଏ ପଳେଇବ କୁମ୍ଭ ରାଶିର ସପ୍ତମକୁ। କୁମ୍ଭ ଘରେ 1 ନମ୍ବରରେ ରାହୁ ଆସିବ। ରାହୁ ଆସିଲେ କୁମ୍ଭ ରାଶିରେ କ'ଣ କରିବ? 2025, 26, 27, 25ରୁ 26, 27 ଇନ୍ ପାର୍ଟ, ଫାଷ୍ଟ ପାର୍ଟ। ରାହୁ କ'ଣ କରେ ଲଗ୍ନରେ ବସିଲେ? ଭୟ, ଭ୍ରମ, ଭୁଲ, ଭକୁଆ, ଭଟକାଅ, ବୁଦ୍ଧୁ, ଠିକ୍ ଅଛି। କିନ୍ତୁ ରାହୁ ବହୁତ ଚତୁରତାର ବି କାରଣ ଅଟେ। ୟା ତ ଆପଣ ହେବେ, ନହେଲେ କାହାକୁ କରେଇବେ। ତ ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା ଯେ ଋଣର ରିକଭରିଟା ହେଇଯିବ, କେମିତି ହେବ ବୁଝନ୍ତୁ ଟିକେ। କୁମ୍ଭ ରାଶି ବାଲା ଟିକେ ବହୁତ କ୍ଲିଅର ଭାବରେ ବୁଝନ୍ତୁ। ପଇସା ଲୋକ ଆପଣଙ୍କର ଥିଲା, କିଛି ଲକ୍ଷ ଥିବ, 5-10 ଲକ୍ଷ ଥିବ, 5-10 ଲକ୍ଷ ସାଙ୍ଗଠୁ ଉଠେଇଥିବେ, ଦେଇଥିବେ। କ'ଣ ପାଇଁ ଦେଇଥିବେ? କୁମ୍ଭ ରାଶି ବାଲା କ'ଣ ପାଇଁ ଦେଇଥିବ? ଦୁଇଟା କାରଣ ପାଇଁ। କାହାକୁ ଦୟା ଫୟା ଦେଖେଇକି ଦେଇ ଦେଇଥିବ, କିଏ କାନ୍ଦିଥିବ ତାକୁ ଦେଇଥିବ, କିମ୍ବା କହିଥିବ ଯେ ଦେ ଏତିକି ପାଇବୁ ଏତେ। ହଁ, ଯୋଉଟା ମୁଁ ଏକ୍ଜାମ୍ପଲ୍ ଦେଉଛି, ବୁଝନ୍ତୁ। ଏ ବର୍ତ୍ତମାନ କେତେ ଯେମିତି ଚିଟ୍ ଫଣ୍ଡ ବାଲା ଓଡ଼ିଶାରେ ହେଇଥିଲା, କହିଲେ ଟଙ୍କାଟେ ଦେବୁ 100 ପାଇବୁ, ଦେ ପଇସା ଆଣିକି ଭର, ଘର ଦ୍ୱାର ଜମି ବାଡ଼ି ବିକି ବନ୍ଧା ଫନ୍ଦା ରଖି ଦେଲେ, ନେଲା ଧରିକି ଝାଡ଼ୁ ମାରିଦେଲା, କଳା କନା ବୁଡ଼େଇକି ଗାୟବ, କିଛି ନାହିଁ ଆଉ, ମୂଳୁ ମାଇଲେ ଗଲା ସରି ଦେବଙ୍କ ସହ କିମ୍ବା। ଏବେ ଠିକ୍ ସେଇଭଳି ଆଉ ଥୋଡ଼େ ବର୍ତ୍ତମାନ ମାତିଛନ୍ତି ଓଡ଼ିଶାରେ। 5-6 ଦିନ ତଳେ ଗୋଟେ ଘର ପ୍ରତିଷ୍ଠା କରି ଯାଇଥିଲେ, ସେଇଠି ଗୋଟେ ବାୟା ଆସିଥିଲା, କହିଲା ସାର୍ ଲକ୍ଷେ ଦେଲେ 6000 ମାସକୁ ପକେଟରେ ଖଟକି ଭରିବେ। ହଁ, ଆଉ ବହୁତ ପଇସା, ଦି ପେଟ ମାଲ ମାରିଦେଇଛି। କହିଲେ ଆମର ବହୁତ ପଇସା, ଗାଡ଼ି ଫାଡ଼ି କିଣି ସାରିଲୁଣି, ହେଇ ତାକୁ ଦେଇଛି, ହେଇ ତାକୁ ଦେଇଛି, ହେଇ ତାକୁ ଦେଇଛି, ତାର ଭିଡ଼ିଓ ଦେଖନ୍ତୁ, ତାର ଚ୍ୟାନେଲ୍ ଦେଖନ୍ତୁ, ତାର। ମୁଁ କହିଲି ଶୁଣୁ, ମୁଁ ଏଇଠି ବୁଢ଼େଇ ସାରିଲିଣି, ବୁଢ଼ା ହେଇସାରିଲିଣି, ଏସବୁ ବହୁତ ଦେଖିଛି, ତୁ ରଖ। ହଁ, ଆପଣ ଜାଣିନାହାନ୍ତି ନନା, ମାନେ ଆମେ ଚୁପ୍, ବାୟା କାହିଁକି, ଯା ଯାହାକୁ ମୁର୍ଗା ବନଉଛୁ ବନା। ସେ ଗୋଷ୍ଠୀ ଗୋଟେ ବହୁତ ଜୋର ମାତିଛନ୍ତି ବର୍ତ୍ତମାନ। ହଁ, ଆଗାମୀ ସମୟରେ ରାହୁ ଆଉ ଶନି ମିଶିବେ। ହଁ, ଦେଖିବେ ସେଠି ଗୋଟେ ବଡ଼ ବ୍ଲାଷ୍ଟ ହେବାର ଅଛି। ଆଉ ସେ ଚିଟ୍ ଫଣ୍ଡ ଭଳି ଆଉ ଗୋଟେ ବ୍ରେକଆଉଟ୍ ଘଟଣାଟେ ବାହାରିବ। ପେପର ସେତେବେଳେ ନବୀନା ଗେଣ୍ଡା ଥିଲା, ଏବେ ଫୁଲ ମାଝି ଡେଇବ ଚାରିଆଡ଼େ ଆଉ ହେଲା। ଦେଖିବେ ପକ୍କା, ଏଇଟା ମନେ ରଖିଥାନ୍ତୁ, ଦିନେ ହବ ହେଲା। ଆଚ୍ଛା, ଆଉ ଟିକେ ଏବେ ଆଗକୁ ଯିବା। ଆପଣ ଯେଉଁ ପ୍ରଶ୍ନ କଲେ ଯେ ମୋତେ ବର୍ତ୍ତମାନ ମିଳିବ କି ନାଇଁ କି, ପ୍ରଶ୍ନଟା ଇୟା। ହଁ, ଓକେ, ଏବେ ଶୁଣନ୍ତୁ ଉତ୍ତରଟା।